କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତରା। ମାଁ ମାଣିକେଶ୍ୱରୀକଁର୍ ଛତର ଯେତେବେଲେ ଭକ୍ତଙ୍କର ଭିତରେ ପାରମ୍ପରିକ୍ ବଜାଗଜା ଭିତରେ ମନ୍ଦିରକେ ଫିରୁଥିସି, ଗର୍ଜଯାଉଥିସି ଭବାନୀପାଟନାର ବାଟଘାଟ। ଇ ଛତର ଯାତରାନେ ଘୁମରା ବଜା ସାଙ୍ଗେ ସାଙ୍ଗେ ଜେନା ବଜା ବୋଲିକରି ଗୋଟେ ବଜା ଅଛେ, ଯେନ୍ଟାକି ମାଁକଁର୍ ଛତର ସାଙ୍ଗେ ଆସିଥିସି। ତ ଇ ବଜା ବାବଦେ ଅଧିକା ଟିକେ ଆଜି ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଲୋକମାନଙ୍କର ବିଶ୍ୱାସ ରହିଛେ ଯେ ମାଁ ମାଣିକେଶ୍ୱରୀ ଛତର ହିସାବେ ବର୍ଷକେ ଥରେ ବାହାରକେ ଆସିକରି ଲୋକମାନଙ୍କର ଦୁଃଖ ସୁଖ ଶୁଣିଥିସନ୍। ଆର୍ ହେଥିର୍ ଲାଗି ନବମୀ ଦିନ କଳାହାଣ୍ଡି ଭବାନୀପାଟଣାନେ ପୁରା ରୀତିନୀତିନେ ଛତର ଯାତରା ହେଇଥିସି। ସବୁ ବର୍ଷ ଛତର ଯାତରା ହେଲା ବେଲକେ ପାରମ୍ପରିକ୍ ବଜାଗଜା ସାଙ୍ଗେ ଛତର ମାଁକଁର୍ ମନ୍ଦିରକେ ଫିରିଥିସି। କଳାହାଣ୍ଡିନେ ବଜା ବଏଲେ ଘୁମରା। ଆଘର ସମିଆନେ ଦଶରା ବେଲକେ ଗାଁ ଗାଁନେ ଘୁମରା ବଜା ବାଜେ। ଏବେ ମାଁକଁର୍ ଛତର ଆଘେ ଆଘେ ଘୁମରା ବଜା ବଜେଇ ବଜେଇ କରି ଆଇଥିସନ୍। ବୀରବାଦ୍ୟ ଘୁମରା ଥରେ ବାଜଲେ ହାତ ଗୋଡ଼ ଆପେ ଆପେ ହଲି ଯାଏସି ଆର୍ ସେ ବଜାନେ ମାଟିର ମହକ ବି ଆସିଥିସି। କଳାହାଣ୍ଡିର ପରିଚୟ ହଉଛି ଇ ଘୁମରା ବଜା। ମାଁକଁର୍ ଛତର ଯେତେବେଲେ ଆସୁଥିସି, ଘୁମରା ବଜା ଆଘେ ଆଘେ ବଜେଇ କରି ଆସୁଥିସନ୍। ତାର ସାଙ୍ଗେ ମାଁକଁର୍ ଛତର ପାଖେ ଯେନ୍ ବଜାଟା ବାଜସି, ସେଟାକେ ଜେନା ବଜା ବୋଲିକରି ବି କୁହାଯାଏସି। ମନ୍ଦିରର ଯେନ୍ ବି କାମ ମୂଲ ହେସି, ଜେନା ବଜା ବାଜଲେ ଏକା ଶୁଭ ହେସି ବୋଲିକରି ବିଶ୍ୱାସ ରହିଛେ। ଜେନା ବଜା ବଜେଇ ବଜେଇ କରି ଏକା ମାଁକଁର୍ ଛତରକେ ଜେନାଖାଲକେ ନିଆଯାଏସି ଆର୍ ସେନୁ ଫେର୍ ମନ୍ଦିରକେ ଫିରିଥିସି। ଯେନ୍ମାନେ ଇ ଜେନା ବଜା ବଜଉଛନ୍, ସେମାନେ ବି ପାରମ୍ପରିକ ହିସାବେ ପିଢ଼ି ଉତାରୁ ପିଢ଼ି ବଜେଇ ଆସୁଛନ୍। ପୁଅ ନାତି ଏନ୍ତା ସଭେ ଶିଖିଥିସନ୍ ଆର୍ ଇ ଜେନା ବଜା ମାଁକଁର୍ ଛତର ଯାତରା ବେଲକେ ବଜେଇଥିସନ୍। 9 ଦିନ ତକ୍ ଇମାନେ ସଭେ ଉପାସ ରହିଥିସନ୍, ଛତର ମନ୍ଦିରକେ ଫିରବାର ତକ୍ ରହିଥିସନ୍ ଆର୍ ସେତେ ଦିନ ତକ୍ ଜେନା ବଜା ବି ବଜେଇଥିସନ୍। ଯାତ୍ରା ହେଲା ଦିନୁ ଏକା ଇ ଜେନା ବଜା ବାଜବାର ପରମ୍ପରା ରହି ଆସିଛେ ବୋଲିକରି କୁହାଯାଏସି। ଇ ଛତର ଯାତରା ବେଲକେ ଘୁମରା ବାଜବାର ସାଙ୍ଗେ ଜେନା ବଜା ବି ବାଜିଥିସି। ଘୁମରା ବଜା ଆଘେ ଆଘେ ବଜେଇକରି ଆସୁଥିସନ୍, ତାର ସାଙ୍ଗେ ମାଁକଁର୍ ଛତର ସାଙ୍ଗେ ସାଙ୍ଗେ ଯେନ୍ ବଜାଟା ବଜା ଯାଉଥିସି, ତାକେ ଜେନା ବଜା ବୋଲିକରି କୁହାଯାଏସି। ଆର୍ ଇଥିରେ କଳାହାଣ୍ଡିର ସଂସ୍କୃତିର ଝଲକ ବି ଦେଖବାର୍କେ ମିଲିଥିସି। ଆର୍ ପଶ୍ଚିମ ଓଡ଼ିଶାର ଆମର ଯାହା ନାଚ ଗୀତ ଅଛେ, ବଜା ଅଛେ, ସବୁଥିରେ ସେ ମାଟିର ମହକଟା ଆସିଥିସି। ଆପଣମାନଙ୍କର ଇନେକିରି କହିବାର କାଣା ଅଛି, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଇ ବାବଦେ ଯଦି ଆପଣମାନେ ଅଧିକା କିଛି ଜାନିଛନ୍, ନିହାତି ଆମକୁ ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।